ବିବାଦୀୟ ଆଲବମ୍ ଅଭିନେତ୍ରୀ ନିଶା ମହାରଣା ଓରଫ ମଳିକ ଗଣମାଧ୍ୟମରେ କିଛି ଦିନ ହେବ ଅଶ୍ଳୀଳ ଟିପ୍ପଣୀ ଦେଇ ଚର୍ଚ୍ଚାରେ ରହିଛନ୍ତି। ଆଉ ତାଙ୍କୁ ନେଇ ଏବେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ନିଶା ମହାରଣା ନୁହେଁ, ନିଶା ମଳିକ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ତାଙ୍କ ନାଁ ନିଶା ନୁହେଁ, ତାଙ୍କ ନାଁ ହେଉଛି ଝିଲି ମଳିକ। ହଁ ଦର୍ଶକ ବନ୍ଧୁ, ନିଶାଙ୍କ ଭଲ ନାଁ ହେଉଛି ଝିଲି ମଳିକ। ବିବାଦୀୟ ଅଭିନେତ୍ରୀ ନିଶା ମହାରଣା ଓରଫ ଝିଲି ମଳିକଙ୍କ ସତ୍ୟତା ବର୍ତ୍ତମାନ ସାମ୍ନାକୁ ଆସିବାର ଲାଗିଛି। କାରଣ ଆପଣ ଯାହାକୁ ନିଶା ବୋଲି ଜାଣନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଝିଲି। ବିବାଦୀୟ ଆଲବମ୍ ଅଭିନେତ୍ରୀ ନିଶା ମହାରଣା ଓରଫ ଝିଲି ମଳିକ ଯେତେବେଳେ ଗଣମାଧ୍ୟମ ଆଗରେ ନିଜକୁ ପର୍ନଷ୍ଟାର ସନି ଲିଓନିଙ୍କ ସହ ତୁଳନା କରିଥିଲେ, ସେତେବେଳେ ସେ ଖୁବ୍ ଚର୍ଚ୍ଚିତ ହୋଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ନାଁ ଓ ସାଙ୍ଗିଆ ବଦଳାଇ ନିଜକୁ ନିଶା ମହାରଣା ବୋଲି ଗଣମାଧ୍ୟମ ଆଗରେ ପରିଚୟ ଦେଇଥିଲେ। ଆଉ ଏବେ ସବୁ ସତ ସାମ୍ନାକୁ ଆସୁଛି। ତାଙ୍କ ଘର କେନ୍ଦ୍ରାପଡ଼ାରେ ହୋଇଥିବା ବେଳେ ତାଙ୍କ ପ୍ରକୃତ ନାଁ ହେଉଛି ଝିଲି ମଳିକ। ଆଉ ସାମାଜିକ ଗଣମାଧ୍ୟମରେ କିଛି ଦିନ ହେବ ପରିଚୟ ଦେଇ ଆସୁଥିଲେ ନିଶା ମହାରଣା। ନିଜ ଗାଁ କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଓସ୍ତପୁର ଗ୍ରାମ ପଞ୍ଚାୟତର ନାଗପୁରା ଗାଁରେ ସାଙ୍ଗସାଥି ମଧ୍ୟ ଝିଲି ନାଁରେ ତାଙ୍କୁ ଜାଣନ୍ତି। ନିକଟରେ ପାରାଦୀପରେ ଏକ ପାଟିତୁଣ୍ଡ କରି ଝିଲି ଚର୍ଚ୍ଚାକୁ ଆସିଥିଲେ। ପାରାଦୀପରେ ଗତ କିଛି ଦିନ ତଳେ ବ୍ୟାଚ୍ ଫିଷ୍ଟି ଚାଲିଥିଲା। ଆଉ ସେଠାରେ ସେ ସ୍ଥାନୀୟ ଲୋକଙ୍କ ସହ ପାଟିତୁଣ୍ଡ କରିବାରୁ ବିବାଦ ସୃଷ୍ଟି ହୋଇଥିଲା। ଆଉ ଘର ଲୋକେ ଏନେଇ ଜାଣିବା ପରେ ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ଅନ୍ୟପକ୍ଷରେ ଗଣମାଧ୍ୟମରେ ତାଙ୍କର ଲଗାତାର ଅଶ୍ଳୀଳ ଟିପ୍ପଣୀ ପରିବାର ଲୋକଙ୍କୁ ବ୍ୟଥିତ କରିଥିଲା। ଆଉ ତାପରେ ସେ ଗଣମାଧ୍ୟମରେ ଲଗାତାର ଭାବରେ ଏଭଳି କିଛି ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ତାଙ୍କ ନାଁରେ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ ନିଶାଙ୍କୁ ନେଇ ଯେତେ ଚର୍ଚ୍ଚା ହେଉଛି, ସେତେ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ମହାରଣା ନୁହେଁ ମଳିକ, ନିଶା ନୁହେଁ ଝିଲି। Bureau report, Odisha Bhaskar.